88ତମ ପୋଲିସ ପ୍ରତିଷ୍ଠା ଦିବସ ବାଲେଶ୍ୱରରେ ପାଳିତ। ଅପ୍ରେଲ 1ରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ପ୍ୟାରେଡ୍ ପଡ଼ିଆରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ପୋଲିସ ରେଞ୍ଜର ଆଇଜି ହିମାଂଶୁ ଲାଲ ପୋଲିସ ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଲାଲ 1936 ମସିହାରେ ବିହାରଠାରୁ ପୃଥକ ହୋଇ ଓଡ଼ିଶା ପୋଲିସ ବାହିନୀ ଗଠନ ହୋଇଥିଲା ବୋଲି ସୂଚନା ଦେଇଥିଲେ। ପୋଲିସ କର୍ମଚାରୀମାନେ ନିରପେକ୍ଷ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ ଉପରିସ୍ଥ ଅଧିକାରୀମାନଙ୍କ ନିର୍ଦ୍ଦେଶକୁ ଅବିଳମ୍ବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ବୃଦ୍ଧ, ନିଃସହାୟ, ଶାରୀରିକ ଅକ୍ଷମ, ଦିବ୍ୟାଙ୍ଗ ଶିଶୁମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଲାଗି ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଆଇଜି ଶ୍ରୀ ଲାଲ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ପୋଲିସ ବାହିନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଗତ ଏକ ବର୍ଷ ମଧ୍ୟରେ ଉତ୍ତମ ସେବା ପ୍ରଦାନ କରିଥିବା ସାଇବର ଥାନାର ଏଏସ୍ଆଇ, ହାବିଲଦାର, କନଷ୍ଟେବଲ, ଟ୍ରାଫିକ କନଷ୍ଟେବଲମାନଙ୍କୁ ମାନପତ୍ର ଓ ନଗଦ ପୁରସ୍କାର ରାଶି ପ୍ରଦାନ କରି ଏସ୍ପି ସାଗରିକା ନାଥ ସମ୍ମାନିତ କରିଥିଲେ। Bureau report, Utkal 24 news, Balasore.